ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବାତ୍ୟା ଜବାଦ ଆସିଲା, ଡରେଇଲା, କିନ୍ତୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ବିପଦ ମୁକ୍ତ ହେଲା। ମନେ ପଡ଼େ ଭାଗବତର ସେ କାହାଣୀ। ପ୍ରତିବର୍ଷ ଇନ୍ଦ୍ରଙ୍କର ପୂଜା କରାଯାଏ। କୃଷ୍ଣ ପଚାରିଲେ ମାଆଙ୍କୁ, ମା, ଏ ପୂଜା କାହା ପାଇଁ? ନା ଇନ୍ଦ୍ରଙ୍କ ପାଇଁ। ଇନ୍ଦ୍ରଙ୍କର କ'ଣ ପାଇଁ ପୂଜା? ମା କହିଲେ, ଇନ୍ଦ୍ରଙ୍କର ପୂଜା ନ କଲେ ଇନ୍ଦ୍ର କ୍ରୋଧ ହେବେ, ବର୍ଷା କରିବେନି। କାହ୍ନା କହିଲା, ଗୋବର୍ଦ୍ଧନର ପୂଜା କରୁନା? ତୁମେ ଯେତେ ଗାଈ ରଖିଛ ଗୋବର୍ଦ୍ଧନରେ ଚରନ୍ତି, ଗୋବର୍ଦ୍ଧନରେ ଖାଆନ୍ତି, ଗୋବର୍ଦ୍ଧନ ତୁମ ପେଟକୁ ଦାନା ଦିଏ, ତୁମ ଗାଈକୁ ଦାନା ଦିଏ, ଗୋବର୍ଦ୍ଧନର ପୂଜା କର। କୃଷ୍ଣର କଥାରେ ସମସ୍ତେ ଗୋବର୍ଦ୍ଧନର ପୂଜା କଲେ। ଗୋବର୍ଦ୍ଧନର ପୂଜା କରିବା ସମୟରେ ଆସିଲେ ନାରଦ, ପଚାରିଲେ, ଇଏ କ'ଣ ଚାଲିଛି, ଇନ୍ଦ୍ରଙ୍କର ପୂଜା ନା ହେବନି? କାହ୍ନା ମନା କରିଛି। ଇନ୍ଦ୍ର ଗଲେ, ଇନ୍ଦ୍ରଙ୍କ ପାଖକୁ ନାରଦ ଗଲେ, ନାରଦକୁ ସମସ୍ତ ବୃତ୍ତାନ୍ତ କହିଲେ। ଇନ୍ଦ୍ର ରାଗିକିରି ଆସିଲେ। ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ବଜ୍ର ଆଘାତେ ଶିଳା ବରସିଲା। 7 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ମୂଷଳଧାରାରେ ବୃଷ୍ଟି କଲା, ବଜ୍ର ପ୍ରହାର କଲା, ଶିଳାବୃଷ୍ଟି ହେଲା, ସମସ୍ତେ ତ୍ରାହି ତ୍ରାହି କହିଲେ। ଛୋଟ ବାଳକଟିଏ ଧରିଲା ଗୋବର୍ଦ୍ଧନ ପର୍ବତକୁ କାଣି ଆଙ୍ଗୁଠିରେ ଏବଂ ଗୋବର୍ଦ୍ଧନ ପର୍ବତ ଭିତରେ ସମଗ୍ର ନର ନାରୀ ଗାଈ ବାଛୁରୀ ଯାହା ଥିଲେ ସମସ୍ତେ ଆଶ୍ରୟ ନେଲେ ଏବଂ ଶେଷରେ ଇନ୍ଦ୍ର ହାରିଲା, ଜାଣିଲା ଇଏ ପରମେଶ୍ୱର ବୋଲି। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଇନ୍ଦ୍ର ହାରିକିରି ଶରଣ ପଶିଲା। ଭଗବାନଙ୍କର ନାଁ ସହିତ ଆଉ ଗୋଟିଏ ନାଁ ଯୋଡ଼ି ହେଇଗଲା, ଗୋବିନ୍ଦ। ଗୋବିନ୍ଦ ଶବ୍ଦ ସେବେଠୁ ଇନ୍ଦ୍ର ପ୍ରଦତ୍ତ ହେଲା, ମାନେ ଇନ୍ଦ୍ର ହାରିକିରି ଭଗବାନଙ୍କୁ ଗୋବିନ୍ଦ ବୋଲି ସମ୍ବର୍ଦ୍ଧନ କଲା। କହିବାର କଥା ହେଲା, ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚୌବାହାକୁ। ଯେଉଁ ଓଡ଼ିଶାର ରକ୍ଷକ ସ୍ୱୟଂ ଜଗନ୍ନାଥ, ଅଚଳ ମହାମେରୁ, ତାକୁ ବିପଦ କ'ଣ? ଅବଶ୍ୟ ବହୁତ ବିପଦ ସାମ୍ନା କରିଛି ଓଡ଼ିଶା, କିନ୍ତୁ ସମସ୍ତଙ୍କୁ ଶଙ୍ଖରେ ଚକ୍ରରେ ରକ୍ଷା କରିଛନ୍ତି ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଏବେ ବି ସେଇ କଥା ଘଟିଛି। ବାତ୍ୟାର ତାଣ୍ଡବକୁ ନିଜର ପ୍ରଚଣ୍ଡ ଶକ୍ତି ବଳରେ ରକ୍ଷା କରିଛନ୍ତି ଶ୍ରୀ ଜଗନ୍ନାଥ। ସମର୍ପଣ, ସମର୍ପିତ ଭାବ, ଏଇ କଥା ହିଁ ବେଳେବେଳେ ମଣିଷକୁ ରକ୍ଷା କରେ। ସବୁ ଭିତରେ ମଣିଷ ଯଦି ସମର୍ପଣ ଭାବକୁ ଈଶ୍ୱରଙ୍କ ପାଦରେ ରଖିଥାଏ, ମନରେ ସମର୍ପଣ ଭାବକୁ ରଖିଥାଏ, ତେବେ ତାକୁ କେଉଁ ବିପଦ ଛୁଏନି। ଯେତେ ଶାସ୍ତ୍ର ଆପଣ ପଢ଼ନ୍ତୁ, ଯେତେ ଗଳ୍ପ କାହାଣୀ କଥା କଥିକା ଆପଣ ଦେଖନ୍ତୁ, ସବୁଠି ଶେଷରେ ସମର୍ପଣକୁ ଶ୍ରେଷ୍ଠତ୍ୱ କୁହାଯାଇଛି। ଯେଉଁ କଥା ଶ୍ରୀମଦ୍ ଭଗବତ ଗୀତା କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ। ଅତଃ ଭୟକୁ ଦୂରେଇ ଦେଇ, ଭ୍ରାନ୍ତିକୁ ଦୂରେଇ ଦେଇ, ଯାହା ହେବ ତୁମ ଇଚ୍ଛାରେ ହେ ଠାକୁର, ଯାହା କରିବ ତୁମେ କରିବ, ଯାହା କରୁଛ ତୁମେ କରୁଛ, ଯାହା ତୁମେ ଚାହୁଁଛ ତାହା ହିଁ କର, ତୁମର ଇଚ୍ଛା ପୂରଣ ହେଉ। ଏଇ କଥା ସହିତ ସବୁ ଦିନର ଚର୍ଯ୍ୟା ଆମର ଆରମ୍ଭ ହେଉ। ଏବେ ପଞ୍ଜିକା 5/12/2021 ରବିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ବିଛା ରାଶିରେ ପ୍ରାତଃ 7:47 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯିବେ। ନକ୍ଷତ୍ର ହେଉଛନ୍ତି, ତିଥି ହେଉଛନ୍ତି ପ୍ରତିପଦା, ଦିବା 9:27 ପରେ ଦ୍ୱିତୀୟ ଭୋଗ ହେବେ। ଆଜି ନକ୍ଷତ୍ର ଜ୍ୟେଷ୍ଠା ପ୍ରାତଃ 7:47 ପରେ ମୂଳା ନକ୍ଷତ୍ର ଭୋଗ ହେବେ, ନିଶାନ୍ତ 4:54 ପରେ ପୂର୍ବାଷାଢ଼। ଆଜି ରାହୁକାଳ ଆରମ୍ଭ ହେବେ, ଦିନ 3:41ରୁ 5:03 ପର୍ଯ୍ୟନ୍ତ ରହିବେ। ଅମୃତବେଳା ପ୍ରାତଃ 6:54 9:05, ଦିବା 11:58ରୁ 2:52, ରାତି 7:40ରୁ 9:26, ରାତି 12:03ରୁ 1:48, ରାତି 2:41ରୁ 6:11। ମାହେନ୍ଦ୍ରବେଳା ଦିବା 3:36ରୁ 4:19। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6:54 9:05, ଦିବା 12:58ରୁ 2:52, ଦିବା 3:36ରୁ 3:41, ରାତି 7:40ରୁ 9:26, ରାତି 12:03ରୁ 1:16, ରାତି 2:54ରୁ 6:11। ଆଜି ପ୍ରାତଃ 7:47 ପରେ ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ରଭୋଗ ହେବେ। ଘାତବାର ମେଷ ରାଶିର ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ପ୍ରାତଃ 7:47 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା, ମୂଳା ନକ୍ଷତ୍ର ରହିବେ। ନିଶାନ୍ତ 4:54 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ପୂର୍ବାଷାଢ଼। ଏବେ ରାଶିମାନଙ୍କର କଥା। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଦ ମ୍ୟାଜିସିଆନ୍। ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ସୁନ୍ଦର ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସଫଳ ହେବ। ଗୋଟେ ଭୟ, ଗୋଟେ ଅଯଥା ଭୟ, ଗୋଟେ ଇଲ୍ୟୁଜନ୍ ଭିତରେ ଆପଣ ରହିପାରନ୍ତି। କେହି ଆପଣଙ୍କୁ ଇଲ୍ୟୁଜନ୍ ଭିତରେ, ମାୟା ଭିତରେ ରଖିବାକୁ ଚେଷ୍ଟା କରିପାରେ। କେବଳ ଇମାଜିନେସନ୍ ଭିତରେ ଆଜି ବଞ୍ଚିପାରନ୍ତି। ଆଳସ୍ୟ ପରାୟଣତା ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖା ଦେଇପାରେ।
କର୍ମବାଦୀ ହୁଅନ୍ତୁ। ଯାହା ଚିନ୍ତା କରୁଛନ୍ତି ତାକୁ ସାଙ୍ଗେ ସାଙ୍ଗେ ହିଁ କରନ୍ତୁ, ତା ନହେଲେ ସେ କାମଟି ଆପଣଙ୍କ ହାତରୁ ଖସିଯାଇପାରେ। ମେଷରାଶିର ବ୍ୟକ୍ତିମାନେ ପ୍ରତିକାର ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଫୋର୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ମ୍ୟାଜିସିଆନ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣ ଇନକମ୍ ପାଇଁ, ନିଜର ଉନ୍ନତି ପାଇଁ ଧ୍ୟାନ ଦେବେ। କିଛି ନୂଆ କାମ ହାତକୁ ନିଅନ୍ତି କି କରନ୍ତି କି ଏମିତି କିଛି ଘଟଣା ଆପଣଙ୍କ ଭିତରେ ଦେଖା ଦେଇପାରେ। ଆପଣାର ମଣିଷମାନଙ୍କ ସହିତ ଆଜି ବେଶୀ ସମୟ ଆପଣଙ୍କର କଟିବ। ଆଜି ଦିନରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। କର୍ମ ଜୀବନରେ ଉନ୍ନତିର କଥା ଦେଖାଯାଉଛନ୍ତି। ସୁଖାଦ୍ୟ ଭୋଜନର କଥା ଦେଖାଯାଉଛନ୍ତି। ଅନେକ ସମୟ ନିଜ ସହିତ ଅତିବାହିତ କରିବାର କଥା ଦେଖାଯାଉଛନ୍ତି। ଆଜିର ଦିନରେ ଲାଇଫକୁ ଏନ୍ଜୟ କରିବାର ଗୋଟେ ବଢ଼ିଆ ଦିନଟିଏ ପରିଗଣିତ ହେବ ଆପଣଙ୍କ ପାଇଁ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଫୋର୍ ପେଣ୍ଟାକ୍ଲି ସାଙ୍ଗକୁ ଦ ମ୍ୟାଜିସିଆନ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। ଅଟକିଥିବା ରହିଥିବା କାମକୁ ଶେଷ କରିବାକୁ ଆପଣ ଚାହିଁବେ। କାହା କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। କିଛି ଅଧୁରା କାମକୁ କରିବା ପାଇଁ ଆପଣ ଚେଷ୍ଟିତ ହୋଇପାରନ୍ତି। ଅଟକିଥିବା କାମକୁ କରିବା ପାଇଁ ଚେଷ୍ଟିତ ହୋଇପାରନ୍ତି। ମାନସିକ ସ୍ଥିତି ବେଶ ବଢ଼ିଆ ରହିବ। ପଲିଟିସିଆନ୍ ବା ରାଜନୈତିକ ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ଆଜି ଦିନର ଫାଇଦା ନେବେ। ସେମାନଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିଶ୍ଚିତ ଭାବରେ ବୃଦ୍ଧି ହେବ। କିଛି ଭଲ ଖବର, କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଆଜିର ଦିନଚର୍ଯ୍ୟା ଗୋଟେ ବଢ଼ିଆ ପ୍ଲାନିଂ ସହିତ କଟିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ହିରୋଫାଣ୍ଡ, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ପରିଶ୍ରମୀ ହେବେ, ଈଶ୍ୱର ବିଶ୍ୱାସୀ ହେବେ। ନିଶ୍ଚିତ ଭାବରେ ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ସଫଳତାର ସହ ଆଜି ପ୍ରତିଟି କାର୍ଯ୍ୟକୁ ଆପଣ ଶେଷ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ କଥାକୁ ନେଇ ଉଦାସ ରହିବାର କଥା ଦେଖାଯାଉଛନ୍ତି। ସାମାନ୍ୟ କଥାରେ ଉତ୍ତେଜିତ ହୋଇପାରନ୍ତି। ଅନ୍ୟମାନଙ୍କର ବିଶୃଙ୍ଖଳିତ ଆଚରଣ ଆପଣଙ୍କୁ ମନକୁ ଆଘାତ ଦେଇପାରେ। ସହକର୍ମୀଙ୍କ ସହିତ ଆପଣ କାମ କରିବେ, କିନ୍ତୁ ଅନ୍ୟମାନେ ନିଜର ଫାଇଦା ହାସଲ କରି ଆପଣଙ୍କୁ ଠକି ଦେଇପାରନ୍ତି। ବୃତ୍ତିଗତ କାର୍ଯ୍ୟରେ ଆପଣ ଲାଭ କମ୍ ପାଇବେ, କିନ୍ତୁ ପରିଶ୍ରମ ବହୁତ ବେଶୀ ପାଇବେ। ଆଜିର ଦିନରେ ପରିଶ୍ରମ ଅଧିକ ପାଇବେ କମ୍। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Eight of Cups, the Page of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ସିଚୁଏସନ୍ ଏମିତି ଆସିବ ଯାହାକୁ ଛାଡ଼ିକିରି ଆପଣ ଦୂରକୁ ଯିବାକୁ ଚାହିଁବେ। ଗୋଟେ ହୋପଲେସ୍ର କଥା କୁହାଯାଇପାରେ, ଗୋଟେ ଏମଲେସ୍ର କଥା କୁହାଯାଇପାରେ। କିଛି ରିସ୍କ ନେବାକୁ ଆପଣ ଆଜି ପଶ୍ଚାତପଦ ନେଇପାରନ୍ତି। ପେଜ୍ ଅଫ୍ ସୋର୍ଡସ୍ ଏ କଥା କୁହନ୍ତି ଯେ ଆପଣ କିଛି ନ କରି ଆପଣଙ୍କ ପ୍ରତି କେହି ଖରାପ ଆକ୍ସନ୍ କରିପାରନ୍ତି। ଆଜିର ଦିନରେ ଆପଣ କିଛି ନ କରିକି ଆପଣଙ୍କ ଉପରେ ଏଲିଗେସନ୍ ଆସିପାରେ। ବନ୍ଧୁ ସାହାଯ୍ୟ କରିବେ କ'ଣ, ଆପଣଙ୍କୁ ହଇରାଣରେ କରିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ଈଶ୍ୱର ଦର୍ଶନ ପ୍ରତି ଇଚ୍ଛା ହେଇପାରେ। ଜୀବନସାଥୀଙ୍କୁ ଭଲ ପାଇବା ନିଶ୍ଚିତ ଭାବରେ ପାଇବେ। ବନ୍ଧୁ ମେଳରେ ଆଜି ଆପଣଙ୍କର ହୁଏତ ସମୟ ଗତି କରିପାରେ। ମନ ଟିକେ ଖରାପ ରହିବ। ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Six of Cups, Seven of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ଗିଫ୍ଟ, କିଛି ଗୋଟେ ଆଶ୍ଚର୍ଯ୍ୟର କଥା, ଯେମିତି କିଛି ଆପଣ ଭାବିନଥିବେ, ଜାଣିନଥିବେ, ପୂର୍ବ ସୂଚନା ନଥିବ, ସେମିତି କିଛି କଥା ଆପଣଙ୍କୁ ମିଳିପାରେ। ଆଜି ଅଳ୍ପ ଖର୍ଚ୍ଚ ହେବ, ଅଧିକ ଇନକମ୍ ହେବ, ମାନ ସମ୍ମାନ ବୃଦ୍ଧି ହେବେ। ଆଜି ସହକର୍ମୀଙ୍କଠୁ ନିଶ୍ଚିତ ଭାବରେ ଆପଣ ସାହାଯ୍ୟ ପାଇବେ। ନୂଆ ବିଚାରଧାରା ଆପଣଙ୍କ ମନକୁ ଆକ୍ରାନ୍ତ କରିବ। ଦେହ ମନ ଆଜି ଭଲ ରହିବ, ମନ ପ୍ରସନ୍ନ ରହିବ। ଆଜି ଆପଣ ଜାଣିଶୁଣି ନୀରବ ରହିବେ। କିଛି କାମକୁ, କିଛି କଥାକୁ ଆପଣ ଜାଣିଶୁଣି ଇଣ୍ଟରଫିୟର ମୋଟେ ବି କରିବେନି। ପୁରୁଣା କଥା କିଛି ଆସିପାରେ, ପୁରୁଣା କଥାରେ ଆପଣ କିଛି ସାମ୍ନା କରିପାରନ୍ତି। କିଛି ପୁରୁଣା ସମ୍ପର୍କ ଯୋଡ଼ି ହୋଇପାରେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ଥ୍ରୀ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ମୁନ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। କିଛି ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଏସବୁ ଦିଗରେ କାମ କରୁଥିବା ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ଆପଣଙ୍କୁ ମିଳିବ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନ ବୃଦ୍ଧି ହେବ। କିଛି ନୂଆ ଧନ୍ଦା, ନୂଆ କାମ ଆପଣ ହାତକୁ ନେଇପାରନ୍ତି। କର୍ମପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ଶତ୍ରୁମାନେ ବଶଭୀତ ହେବେ, ମିତ୍ରମାନେ ସାହାଯ୍ୟ କରିବେ। ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। The Moon, Three of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛାରାଶିର ବ୍ୟକ୍ତିମାନେ ଆଜି କିଛି ଭୟ, କିଛି ଭ୍ରାନ୍ତି ଆପଣଙ୍କ ଭିତରେ ଆସିପାରେ। ଗୋଟେ କନଫ୍ୟୁଜନ୍, ଗୋଟେ ଅନହ୍ୟାପିନେସ୍ ଆପଣଙ୍କୁ ଛୁଇଁପାରେ। କିଛି ଗୋଟେ କଷ୍ଟ, ଗୋଟେ ଯନ୍ତ୍ରଣାରୁ ମୁକ୍ତି ହେଲା ଭଳି ଲାଗିବ। କାହାକୁ ଆପଣ ଆପଣଙ୍କ ମନରୁ କ୍ଷମା ଦେଇଦେବେ, କିନ୍ତୁ ହୃଦୟରେ ଜାଗା ଦେଇପାରିବେନି। ବନ୍ଧୁ ମେଳରେ ଆଜି କିଛି ସମୟ କଟିପାରେ। କିଛି ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। କାର୍ଯ୍ୟ କୁଶଳତା ପାଇଁ ଅନ୍ୟମାନଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ବରିଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟ ପାଇବେ। ଆଜିର ଦିନଚର୍ଯ୍ୟା କିଛି ଭଲ ଖାଇବା, ଭଲ ପିନ୍ଧିବା ସହିତ କଟିପାରେ। ଦାନ ଧର୍ମରେ ମନ ବଳିବ। ପାଠପଢ଼ା ପ୍ରତି ଆକର୍ଷିତ ହେବେ।
ସହକର୍ମୀଙ୍କ ସହିତ ପ୍ରତିକାର ତାଳମେଳ ମିଳିବ। ଓମ୍ ଭୌମାୟ ନମଃ ଜପ କରନ୍ତୁ। Ace of Wands, the High Priest। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ମନର କଥାକୁ କାହା ଆଗରେ ବ୍ୟକ୍ତ କରିପାରନ୍ତି, ହୃଦୟର ଭାଷାକୁ କାହା ଆଗରେ ବ୍ୟକ୍ତ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। ଗୋଟେ ବଢ଼ିଆ ଏନର୍ଜେଟିକ୍, ଗୋଟେ ପାୱାରଫୁଲ୍ ଦିନ, ଗୋଟେ ବଢ଼ିଆ ଡିରେକ୍ସନ୍ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ନିଶ୍ଚିତ ଭାବରେ ଆପଣଙ୍କ ମିଳିପାରେ। ଆଜିର ଦିନରେ ନିଜର ଟ୍ୟାଲେଣ୍ଟକୁ ଆପଣ ନିଶ୍ଚିତ ଭାବରେ ଶୋ କରିବେ। ଆର୍ଥିକ ଅନାଟନ ଦୂର ହେବ, ବ୍ୟାପାରରେ ଧନ ଲାଭ ହେବ, ପାରିବାରିକ ସମସ୍ୟା ସମାଧାନ ହେବ, ପରିଶ୍ରମରେ ଆପଣଙ୍କୁ ଲାଭ ମିଳିବ, କର୍ମକ୍ଷେତ୍ରରେ ଥିବା ବିବାଦର ଅନ୍ତ ଘଟିବ, ମନ ପ୍ରସନ୍ନ ରହିବ। ଆଜି ଦିନରେ କିଛି ନୂଆ କଥା ହାତକୁ ନେଇପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପ୍ରପର୍ ପ୍ଲାନିଂ ଅନୁସାରେ କାମ କରନ୍ତୁ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗକୁ ଆଶା ମୋଟେ ବି କରନ୍ତୁନି, ଏମିତି ନ ମିଳିପାରେ। ଠାକୁର ଦର୍ଶନ ନିଶ୍ଚିତ ଭାବରେ ଆଜିର କରିବେ। ଆଜି ଦିନରେ ଅଯଥାରେ କିଛି ସମସ୍ୟା ଆପଣଙ୍କ ସାମ୍ନାକୁ ଆସିପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ହୁଏତ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ଯାହା ମନକୁ ଆସୁଛି ସେଟାକୁ ମୋଟେ ବି କରନ୍ତୁନି, ଯେପର୍ଯ୍ୟନ୍ତ ଆପଣଙ୍କ ହୃଦୟ ସେଥିପ୍ରତି ପରମିସନ୍ ଦେଇନି। ଆଜି ଅର୍ଥର ବିନିଯୋଗ ଉପଯୋଗ କଲେ ହଇରାଣରେ ପଡ଼ିବେ। ଖାଦ୍ୟ ପଦାର୍ଥକୁ ବେପାର ନେଇ ବେପାର ବାଣିଜ୍ୟ କରୁଥିବା ମଣିଷମାନେ ଆଜି ସଫଳ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Two of Wands, Seven of Swords। କୁମ୍ଭ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଲ୍ୟାକ୍ ଅଫ୍ ପ୍ଲାନିଂର କଥା କହୁଛନ୍ତି କାର୍ଡ଼। ବିନା ପ୍ଲାନିଂରେ ଆପଣ କାମ କରିବେ, ଯେଉଁଥିପାଇଁ ଆପଣଙ୍କୁ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିପାରେ। କିନ୍ତୁ ଆପଣ ଆଜି ନିଜର ତୀକ୍ଷ୍ଣ ବୁଦ୍ଧିର ପ୍ରୟୋଗ କଲେ ସଫଳ ହେବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସୁଯୋଗ ବେଶ ବଢ଼ିଆ କରିବେ। ଅପ୍ରତ୍ୟାଶିତ ଭାବରେ କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଦାମ୍ପତ୍ୟ ଜୀବନ ବେଶ ବଢ଼ିଆ ରହିବ, କିନ୍ତୁ ପ୍ରତିଟି କାର୍ଯ୍ୟ ମନ୍ଥର ଗତିରେ ହେବ। କେହି ଆପଣଙ୍କ ପ୍ରତି ଛଳନାପୂର୍ଣ୍ଣ ବ୍ୟବହାର କରିପାରନ୍ତି, ବି କେୟାରଫୁଲ୍। ଆପଣଙ୍କୁ ମିଛ ପ୍ରଶଂସା କରି କେହି ଆପଣଙ୍କ ଫାଇଦା ହାସଲ କରିପାରନ୍ତି। ମନୋବଳ ଦୃଢ଼ ହେଉଥିଲା ବେଳେ ଅନ୍ୟମାନେ ଆପଣଙ୍କ ମନକୁ ଭାଙ୍ଗିବାକୁ ଚେଷ୍ଟା କରିବେ। କଳା ଫୁଲ ଶିବଲିଙ୍ଗରେ ଦିଅନ୍ତୁ। ଟୁ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୁଡ୍ ଲକ୍ର କଥା କୁହାଯାଇପାରେ। ନେଗେଟିଭ୍ ଏନର୍ଜି ହଟିଯିବାର କଥା କୁହାଯାଇପାରେ। କିଛି ଗୋଟେ କଣ୍ଟ୍ରୋଲନେସ୍ ଆପଣ ନିଜ ନିଜ ଭିତରେ ରଖିପାରନ୍ତି। ଅନସର୍ଟନିଟି କିଛି ସକ୍ସେସ୍ର କଥା କୁହାଯାଇପାରେ। ସଠିକ୍ ସମୟରେ ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ କରି ଆପଣ ନିଜକୁ ସୌଭାଗ୍ୟବାନ ମନେ କରିବେ। ମନ ଆନନ୍ଦ ରହିବ, ପ୍ରସନ୍ନ ରହିବ। ଆପଣ ନିଜର ଫାଇଦା ନିଶ୍ଚିତ ଭାବରେ ନେବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। ଅନ୍ୟମାନଙ୍କର ଭଲ ପାଇବା ବେଶ ବଢ଼ିଆ ରହିବ। ପରିବାରରେ ହସ ଖୁସି, ଆନନ୍ଦ ଉଲ୍ଲାସ ନିଶ୍ଚିତ ଭାବରେ ଲାଗି ରହିବ। ଦିନଟି ବେଶ ବଢ଼ିଆ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ, ମନେ ରଖିବେ, ଆଇନାକୁ କେବେ ବି ମେଡ଼ିସିନ ଯେଉଁଠି ରଖୁଛନ୍ତି ଆଇନା ସେଇଠି ମୋଟେ ରଖିବେନି। ଯେମିତି ମେଡ଼ିସିନର ରିଫ୍ଲେକ୍ଟ ଆଇନାରେ ନ ପଡ଼େ, ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଏବଂ ଯେଉଁଠି ଆପଣ ପଇସା ରଖିଛନ୍ତି, ତିଜୋରି ରଖିଛନ୍ତି, ସେଇଠି ଆଇନାଟିଏ ନିଶ୍ଚିତ ରଖନ୍ତୁ, ଯେମିତି ତିଜୋରି ବା ପଇସାର ରିଫ୍ଲେକ୍ସନ୍ ଆପଣଙ୍କ ଅଇନା ଉପରେ ନିଶ୍ଚିତ ଭାବରେ ପଡ଼ିବ। ତାହେଲେ ଆପଣଙ୍କ ଅର୍ଥରେ ବୃଦ୍ଧି ହେଇଥାଏ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଈଶ୍ୱର ଖୁସିରେ ରଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ରହୁଛି, ନମସ୍କାର।